ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ନୂଆ OSSC recruitment notification ନେଇକି ଆସିଛି। ଏଥିରେ ଆପଣମାନଙ୍କର ଆଜି ଅଫିସିଆଲ୍ ନୋଟିଫିକେସନ୍ OSSC ତରଫରୁ ଆସିଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଆଜି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆପଣଙ୍କ ଯେଉଁ ଭେକେନ୍ସି ଆସିଛି, ଏଠି ଆପଣମାନଙ୍କ Directorate of Printing and Stationery and Publication of Odisha ଆପଣଙ୍କର ଡିପାର୍ଟମେଣ୍ଟ ପାଇଁ ଭେକେନ୍ସି ଆସିଛି। ତ ଏଥିରେ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କର ଡିସେମ୍ବର 10ରୁ ଷ୍ଟାର୍ଟ ହେଇକି ଆପଣମାନଙ୍କର ଜାନୁଆରୀ 11 ପର୍ଯ୍ୟନ୍ତ 2022 ପ୍ରୋସେସ୍ ଆପଣମାନେ ବା ଆପ୍ଲିକେସନ୍ ଆପ୍ଲାଏ ପ୍ରୋସେସ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଆପ୍ଲାଏ ଆପଣମାନଙ୍କର ଯେଉଁମାନେ ବି UR category ଅଛନ୍ତି, ତାଙ୍କ ପାଇଁ ₹200 ଆସିବ ଏବଂ ଯେଉଁ ବାକି କ୍ୟାଟେଗୋରୀ ମାନେ ରହିଗଲେ, ତାଙ୍କ ପାଇଁ ଆପଣମାନଙ୍କର କିଛି ଫି ବା PWD, SC, ST ପିଲାଙ୍କ ପାଇଁ କିଛି ଫି ପ୍ରାଇସ୍ ପଡ଼ିବନି। ତ ଆପଣମାନଙ୍କ ନର୍ମାଲ୍ ଯେଉଁମାନେ ବି UR ପାଇଁ ପକାଇବେ, ତାଙ୍କ ପାଇଁ ₹200 ଆସିବ। ତ ଆପଣମାନେ ନିଜର ଏଜ୍ ତ ଆପଣଙ୍କର ମିନିମମ୍ 21 ଇୟର୍ସ ମାଗିଥିବ, ତ ସେଇଟା ଟିକେ ଭଲସେ ଦେଖିବେ ଏବଂ ଆପଣଙ୍କର ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍ ରହିଛି, ସେଇଟା ଆପଣମାନେ ଡିଟେଲ୍ ଭଲସେ ଦେଖିବେ ଏବଂ ଭ୍ୟାକେନ୍ସିଟା ମଧ୍ୟ ଆପଣମାନେ PDFରେ ଡିଟେଲ୍ ଦେଖିଦେବେ, କାରଣ ସେଇଠି ଆପଣମାନଙ୍କର ଅଲଗା ଅଲଗା ଫିଲ୍ଡ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ମଗା ହେଇଛି। ତ ସେଇଟା ଆପଣମାନେ ଡିଟେଲ୍ ଟିକେ ଭଲସେ ଦେଖିଦେବେ, କାରଣ ସେଇ ଜିନିଷଟା ମେନସନ୍ କଲେ ଆପଣଙ୍କର ଭିଡ଼ିଓ ଲେନ୍ଦି ହେଇଯିବ। ତ ସେଇଟା ଆପଣମାନେ ଡିଟେଲ୍ PDFରେ ପଢ଼ିଦେବେ ଡିଟେଲ୍। ଆଉ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ବା ଆପଣଙ୍କର CBT exam ହେବ, ଏଇଟା ଆପଣଙ୍କର OMR ହେବନି, ତ CBT ହେବ। ତାପରେ ଆପଣଙ୍କର ଯେଉଁ ଟ୍ରେଡ଼୍ ପାଇଁ ଆପଣମାନେ ପକାଇବେ, ତା ପାଇଁ ଆପଣଙ୍କର 50 ମାର୍କ ରହିବ। ତାର କ୍ୱାଲିଫାଇଂ ମାର୍କ ଆପଣଙ୍କର 15 ମାର୍କ ରହିଛି। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆପଣମାନଙ୍କର ଏଇ ଟାଇପ୍ର ପ୍ରୋସେସ୍ରେ ଏକ୍ଜାମ୍ ହେବ। ତ ଆପଣଙ୍କର କେମିତି ପ୍ରୋସେସ୍ରେ ଏକ୍ଜାମ୍ ହେବ, ସେଇଟା ଆପଣମାନେ ଡିଟେଲ୍ ଟିକେ ଭଲସେ ଦେଖିଦେବେ। ତ ଆଶା କରୁଛି ଆଜିର ଜବ୍ ଇନଫର୍ମେସନ୍ ଆପଣମାନେ ଜାଣିପାରିଛନ୍ତି। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ତାହେଲେ ସମସ୍ତ କ୍ୟାଣ୍ଡିଡେଟ୍କୁ ଇନଫର୍ମେସନ୍ ମିଳିପାରିବ ଯେ ଆପଣମାନଙ୍କର OSSCର ନୂଆ ଅଫିସିଆଲ୍ ରିକ୍ରୁଟମେଣ୍ଟ ନୋଟିସ୍ ଆସିଯାଇଛି। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି, ମୋ ଚ୍ୟାନେଲ୍ LCK ଜବନାକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣମାନେ ଜବ୍ ଇନଫର୍ମେସନ୍ ଇଫେକ୍ଟିଭଲି ପାଇପାରିବେ। ଆଉ ଯେତେ ହେଉଛି ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।